ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ କରିବା ଆଜିର ଖବର 360। ପ୍ରଥମ ପ୍ରସଙ୍ଗ ରହିଛି ନବୀନ ନୁହେଁ ବିଜୟ କଲେ ଅସ୍ଥି ବିସର୍ଜନ। ଏବଂ ଯେଭଳି ଭାବେ ଆମର ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ରହିଛି ବର୍ଷକୁ ତମାଖୁ ଟିକସ 1000 କୋଟି, ହେଲେ ନବୀନ ପଟ୍ଟନାୟକ କରିନଥିଲେ ପୁଅ ହେଇ, କିନ୍ତୁ ବିଜୟ ମହାପାତ୍ର କରିଥିଲେ ବିଜୁଙ୍କର ଅନୁଗତ ହୋଇ। ବିଜୟ ମହାପାତ୍ର ହେଉଛନ୍ତି ଓଡ଼ିଶାର ସେଭଳି ଏକ ନାଁ ଯାହାଙ୍କୁ ଆମେ ସବୁବେଳେ ବିଜୁ ପଟ୍ଟନାୟକଙ୍କ ପାଇଁ ଆନୁଗତ୍ୟ, ତାଙ୍କ ପାଇଁ ଭଲ ପାଇବା, ତାଙ୍କ ପାଇଁ ଶ୍ରଦ୍ଧା, ତାଙ୍କ ପାଇଁ ଥିବା ସମ୍ମାନକୁ ସବୁବେଳେ ସେ ବାହାରେ ଉପସ୍ଥାପିତ କରିଛନ୍ତି। ଏବଂ ଆମେ ମଧ୍ୟ ଦେଖିଛୁ ଯେ ଯେଉଁ ପୁରୁଣା ସମୟରେ ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସେ ସେତେବେଳେ ବିଜୁ ପଟ୍ଟନାୟକଙ୍କ ସହିତ ସବୁବେଳେ ବିଜୟ ମହାପାତ୍ର ଥାନ୍ତି, ଦିଲ୍ଲୀପ ରାୟ ଥାନ୍ତି, ବୈଜୟନ୍ତ ପଣ୍ଡା ଥାନ୍ତି, ଏଭଳି କିଛି ବ୍ୟକ୍ତିବିଶେଷ ଯେଉଁମାନେ ବିଜୁ ଜନତା ଦଳ ତିଆରି କରିବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହୁଛି। ପୁଣି ବିଜୁ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଯେତେବେଳେ ତାଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କୁ ସେମାନେ ଡାକିକି ଆଣିଥିଲେ, ତାଙ୍କୁ କନଭିନ୍ସ କରିଥିଲେ, କିନ୍ତୁ ପରେ ପରେ ଯଦିଓ ସେଇ ରାଜନେତାମାନେ ବିଜେଡି ଦଳକୁ ଛାଡ଼ିଥିଲେ ବା ଯେଉଁଭଳି ଭାବେ ତାଙ୍କ ପ୍ରତି ବ୍ୟବହାର କରାଯାଇଥିଲା, କିନ୍ତୁ ବିଜୁ ପଟ୍ଟନାୟକଙ୍କର ଶେଷ ବେଳକୁ ସେଇମାନେ ହିଁ କୁହାଯାଏ ଯେ ଦିଲ୍ଲୀପ ରାୟଙ୍କ ଘରେ ଦୀର୍ଘ 3ରୁ 4 ବର୍ଷ ବିଜୁ ପଟ୍ଟନାୟକ ରହିଥିଲେ। ତାଙ୍କର ଘର ଥାଉ ଥାଉ ଦିଲ୍ଲୀରେ ମଧ୍ୟ ସେ କାହିଁକି ଦିଲ୍ଲୀପ ରାୟଙ୍କ ପାଖରେ ସମୟ ଅତିବାହିତ କରିଥିଲେ, ଇଏ ପ୍ରଶ୍ନ ଉଠେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କେବଳ ସେତିକି ନୁହେଁ, ହସ୍ପିଟାଲରେ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ତାଙ୍କର ପାର୍ଥିବ ଶରୀର ବାହାରକୁ ଆଣିବା ପାଇଁ ମଧ୍ୟ ଯେଉଁ 22 ଲକ୍ଷ ଟଙ୍କା ଭରଣା କରାଯାଇଥିଲା ତାକୁ ବି କାଳେ ଦିଲ୍ଲୀପ ରାୟ ଦେଇଥିଲେ ଏବଂ ଅସ୍ଥିକୁ ନେଇକି ରଖିଥିଲେ ନା ବିଜୟ ମହାପାତ୍ର 3 ବର୍ଷ କାଳ ଅସ୍ଥି ରଖିଥିଲେ ଏବଂ ତାପରେ ସେ ତାକୁ ବିସର୍ଜନ କରିଦେଇଥିଲେ। ତେବେ ସତରେ କ'ଣ ବାପା ବିଜୁ ପଟ୍ଟନାୟକଙ୍କର ଅସ୍ଥି ବିସର୍ଜନ କରିନଥିଲେ ପୁଅ ନବୀନ? ୟାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ଆମର ଦ୍ୱିତୀୟ ପ୍ରସଙ୍ଗ ରହିଛି ବର୍ଷକୁ ତମାଖୁ ଟିକସ 1000 କୋଟି, ଯେଉଁ ତମାଖୁ ବ୍ୟାନ୍, ଏବଂ କୁହାଯାଉଛି ଯେ ଇଏ କେବଳ ଆଇୱାଶ ପାଇଁକି ତମାଖୁକୁ ବ୍ୟାନ୍ କରାଯାଇଛି, ତମାଖୁ ବିକ୍ରି ସେମିତି ଚାଲିଛି ଏବଂ ବହୁଳ ଭାବେ ବ୍ୟବହାର ବଢ଼ିଛି। ଯେଉଁ ତମାଖୁ ପାଇଁ ହଜାରେ ହଜାର କୋଟି ଆସୁଛି ରାଜସ୍ୱ, ସେଇ ତମାଖୁ ଖାଇକି ଲୋକେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ତେବେ ସେଇ ତମାଖୁକୁ କାହିଁକି ଯଦିଓ ବ୍ୟାନ୍ କରାଯାଇଛି, କିନ୍ତୁ କୁହାଯାଏ ଯେ ନିୟମ ଆସେ କିନ୍ତୁ ଏଠି ଇମ୍ପ୍ଲିମେଣ୍ଟ ଠିକ୍ସେ ହେଉନାହିଁ। ଯଦି ବ୍ୟାନ୍ ହୋଇଛି ତାହେଲେ ଖୋଲାଖୋଲି ଭାବେ ଏଇଭଳି ଭାବେ ଦୋକାନରେ କେମିତି ବିକ୍ରି ହେଉଛି ତା ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ। ଲୁଚା ଛପା ନୁହେଁ, ଖୋଲାଖୋଲି ଭାବେ ଲୋକେ ତାକୁ କିଣୁଛନ୍ତି ଏବଂ ଦୋକାନୀମାନେ ତାକୁ ବିକ୍ରି ମଧ୍ୟ କରୁଛନ୍ତି। ଓକେ, ଏବେ ଆସିବା ପ୍ରଥମ ପ୍ରସଙ୍ଗକୁ। ସତରେ କ'ଣ ବାପା ବିଜୁ ପଟ୍ଟନାୟକଙ୍କର ଅସ୍ଥି ବିସର୍ଜନ କରିନଥିଲେ ପୁଅ ନବୀନ? କିନ୍ତୁ କାହିଁକି ବିଜୁ ବାବୁଙ୍କୁ ସମ୍ମାନ ପ୍ରସଙ୍ଗ ନେଇ ବିଜେପି ବିଜେଡି ମଧ୍ୟରେ ରାଜନୀତି ଜୋର ଧରିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସିଧା ନିଶାନା କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। କହିଛନ୍ତି ବିଜୁ ବାବୁଙ୍କର ଜୀବଦଶା କି ମୃତ୍ୟୁ ପରେ ତାଙ୍କୁ ନବୀନ ସମ୍ମାନ ଦେଇନଥିଲେ। ଏମିତିକି ବିଜୁ ବାବୁ ଜୀବିତ ଥିବାବେଳେ ନବୀନ ତାଙ୍କୁ ଦେଖା କରିବାକୁ ଯାଉନଥିଲେ ଆଉ ଘୃଣା କରୁଥିଲେ। ବିଜୁ ବାବୁଙ୍କର ଶେଷ ସମୟରେ ବି ହସ୍ପିଟାଲରେ ଦେଖା କରିବା ପାଇଁ ଯାଉନଥିଲେ ନବୀନ। ଏପରିକି ବିଜୁ ବାବୁଙ୍କ ମୃତ୍ୟୁ ପରେ ତାଙ୍କ ହସ୍ପିଟାଲ ବିଲ୍ ବି ନବୀନ ଦେଇନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାବୁ ସିଂ। ବାବୁ ସିଂ କହିଛନ୍ତି ସେତେବେଳେ ଦିଲ୍ଲୀପ ରାୟ ହସ୍ପିଟାଲ ବିଲ୍ ଦେବା ପରେ ବିଜୁ ବାବୁଙ୍କ ମରଶରୀର ହସ୍ପିଟାଲରୁ ବାହାରକୁ ଆସିଥିଲା। ସେହିପରି ବିଜୁଙ୍କ ଅନ୍ତିମ ସଂସ୍କାର ପରେ ଅସ୍ଥି ସଂଗ୍ରହ କି ବିସର୍ଜନ ବି କରିନଥିଲେ ନବୀନ ପଟ୍ଟନାୟକ। ସେତେବେଳେ ବିଜୟ ମହାପାତ୍ର ଏ ଅସ୍ଥିକୁ ସଂଗ୍ରହ କରିବା ସହିତ ନିଜ ସରକାରୀ ବାସଭବନରେ ରଖିଥିଲେ। ନବୀନ ନ ଶୁଣିବାରୁ 3 ବର୍ଷ ପରେ ନିଜେ ବିଜୟ ମହାପାତ୍ର ଏହାକୁ ବିସର୍ଜନ କରିଥିଲେ। ଏହା କ'ଣ ବିଜୁବାବୁଙ୍କ ପ୍ରତି ନବୀନଙ୍କ ସମ୍ମାନ କି ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ। ତେବେ ଏ ନେଇ ନବୀନଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି ଏହାକୁ ମନଗଢ଼ା କାହାଣୀ ବୋଲି କହିଛି। ବାବୁ ସିଂ ବିଜେପି ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ମାନସ ବସ୍ତିଆ ବିଜେଡି ନେତା ଆମ ସହିତ ଯୋଡ଼ି ହେଉଛନ୍ତି, ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଯୁକ୍ତ ବାବୁ ସିଂ, ଆପଣଙ୍କଠୁ ଆରମ୍ଭ କରିବି। ଯେତେବେଳେ ବିଜୁକୁ ନେଇ ସମ୍ମାନ ଦେବାର ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେଡି କହିଲା ଯେ ବିଜେପି କାହିଁକି ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରେ ବନ୍ଦ କଲା ଏବଂ ଇଏ ବିଜୁଙ୍କୁ ଅସମ୍ମାନ, ସେତେବେଳେ ଆପଣମାନେ କହିଲେ ଯେ ଆମେ ବିଜୁ ଜୟନ୍ତୀକୁ ଧୁମଧାମରେ ପାଳନ କରୁଛୁ, ଯାହା ଦେଖିବାକୁ ବି ମିଳିଥିଲା। ଏବଂ ଆଜି ଆପଣ ପ୍ରଶ୍ନ ଉଠାଇଛନ୍ତି ଯେ ବିଜୁ ବାବୁଙ୍କର ଶେଷ ସମୟର ତାଙ୍କର ଯେଉଁ ଜୀବଦଶା ଥିଲା, ଯେଉଁଠି ସେ ଅତିବାହିତ କରିଥିଲେ, ତାଙ୍କର ଅସ୍ଥିକୁ କିଏ ନେଇଥିଲେ, ସେଥିରେ ନବୀନ ପଟ୍ଟନାୟକଙ୍କର ଭୂମିକା ଆଦୌ ନଥିଲା। ଟିକେ ଯୁକ୍ତ ବାବୁ ସିଂ ସ୍ପଷ୍ଟ ଭାବେ କହିବେ।
ନାଇଁ, ନିଶ୍ଚିତ ଭାବେ ଏ କଥା ଓଡ଼ିଶାର ଅର୍ଦ୍ଧାଧିକ ଲୋକ ଜାଣିଛନ୍ତି ବିଜୁ ବାବୁଙ୍କର ଶେଷ ସମୟରେ ଏବଂ ବିଜୁ ବାବୁ ମୃତ୍ୟୁ ପୂର୍ବରୁ ଯେତେବେଳେ ଦିଲ୍ଲୀକି ଯାଉଥିଲେ ବିମାନରେ, ତାଙ୍କର ଶେଷ ଦେଖା ବା ଶେଷ ଲୋକ ଥିଲି ମୁଁ। ଦୁଆର ମୁହଁରେ ମୁଁ ଠିଆ ହେଇଥିଲି। ମୁଁ ଗୋଟେ କଥାରେ ଯାଇଥିଲି, କହିଲି ମୁଁ ଦିଲ୍ଲୀରୁ ଫେରେ ତୋ କଥା ଆଲୋଚନା କରିବି ବା ତୋ କଥା ବୁଝିବି।
ତାପରେ କଲେ ଏବଂ ଶେଷ ସମୟରେ ସେତେବେଳେ ମନ୍ତ୍ରୀ ଥାଆନ୍ତି ଦିଲ୍ଲୀପ ରାୟ। ବିଜୁବାବୁ ଯେତେବେଳେ ଯାଆନ୍ତି ଦିଲ୍ଲୀକି, ଦିଲ୍ଲୀରେ ତାଙ୍କର ବାସଭବନ ଥିଲା। ଆପଣମାନେ ଜାଣିଛନ୍ତି, ବିଜୁବାବୁଙ୍କର ଦିଲ୍ଲୀରେ ମଧ୍ୟ ବାସଭବନ ଥିଲା। କେତେବେଳେ ସେ ଦିଲ୍ଲୀ ବାସଭବନରେ ରୁହନ୍ତି ନାହିଁ। ଯଦି ଆମେ ଶୁଣିଛୁ, ଯଦି ବା ଯାଆନ୍ତି ଅଳ୍ପ ସମୟ ପାଇଁ ଯାଆନ୍ତି ଏବଂ ମ୍ୟାକ୍ସିମମ୍ ଟାଇମ୍, ବହୁତ ସମୟ ଦିଲ୍ଲୀପ ରାୟଙ୍କ ଘରେ ରୁହନ୍ତି ଯେତେବେଳେ ଦିଲ୍ଲୀ ଯାଆନ୍ତି। ଏବଂ ଦିଲ୍ଲୀପ ରାୟ ଏଭଳି ଏକ ବ୍ୟକ୍ତିତ୍ୱ, ବାପା ପୁଅଙ୍କ ଠାରୁ ଅଧିକା ସେବା କରିଛନ୍ତି। ମୁଁ ଆଜି ଆପଣଙ୍କ ପାଖେ ସ୍ପଷ୍ଟ ଭାବରେ, ଯଦି ବିଜୁ ବାବୁଙ୍କର ଶେଷ ସମୟ ହେଉ ବା ବିଜୁବାବୁଙ୍କ ଜୀବ ଅବସ୍ଥାରେ ମଧ୍ୟ ଦିଲ୍ଲୀପ ରାୟ, ମୁଁ ଦେଖିଛି, ଦିଲ୍ଲୀପ ରାୟ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଏମାନେ ତାଙ୍କର ଋଣ ଶୁଝିଛନ୍ତି। ପ୍ରକୃତ ମାନେ ନିଜ ପୁଅ ନ ହେଇକି ତାଙ୍କର ଋଣ ଶୁଝିଛନ୍ତି ଏଇ ଦୁଇ ଜଣ ବ୍ୟକ୍ତିତ୍ୱ। ଆଉ କିଛି ଲୋକ ମଧ୍ୟ, ଆଉ କିଛି ନେତୃତ୍ୱ ମଧ୍ୟ ତା ସାଙ୍ଗରେ ଅଛନ୍ତି। ଏବଂ ଆପଣ ଚିନ୍ତା କରନ୍ତୁ, ଯିଏ ନିଜ ଜୀବ ଅବସ୍ଥାରେ ନିଜେ ରୋଜଗାର କରି ଦିଲ୍ଲୀରେ ଘର କରିଥିଲେ, ଭୁବନେଶ୍ୱରରେ ଘର କରିଥିଲେ, ରାଜନୀତି ପାଇଁ ଘର ଦ୍ୱାର ମଧ୍ୟ ବିକିଥିଲେ, କିନ୍ତୁ ତାଙ୍କ ଶେଷ ସମୟରେ ସିଏ ନିଜ ଘରେ ରହିପାରୁନଥିଲେ, ଆଉ କାହା ଘରେ ରହୁଥିଲେ।
ଆପଣ କହୁଛନ୍ତି ବିଜୟ ମହାପାତ୍ର ଅସ୍ଥି ବିସର୍ଜନ କରିଥିଲେ। ଆଉ ଟିକେ ପୂର୍ବରୁ ବିଜୟ ମହାପାତ୍ର ମଧ୍ୟ ଆମକୁ ଇଣ୍ଟରଭ୍ୟୁରେ ସେୟା କହିଛନ୍ତି। ଶ୍ରୀଯୁକ୍ତ ବାବୁ ସିଂ, ଯେଉଁ ବିଜୟ ମହାପାତ୍ର ଅସ୍ଥି ବିସର୍ଜନ କଲେ, ବିଜେଡି ଦଳରୁ ହିଁ ତାଙ୍କୁ ବିସର୍ଜିତ କରିଦେଇଥିଲେ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ସେ ପୁରା ଚାହୁଁଥିଲେ ଯେଉଁମାନେ ବିଜୁ ପ୍ରେମୀ, ଯେଉଁମାନେ ବିଜୁଙ୍କର ଅନୁଗତ୍ୟ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ସେମାନଙ୍କୁ ରାଜନୀତିରୁ ହଟେଇବା ପାଇଁ। ଆପଣ ତ ବିଜୟ ଭାଇ ଅଧା କହିଲେ, ଅଧା ରହିଗଲେ। ମୁଁ ତ ସ୍ପଷ୍ଟ ଭାବେ କହୁଛି, ବିଜୟ ଭାଇ ଯେଉଁ କଥା କହିଲେ, ଶ୍ମଶାନରୁ ଯେଉଁ ପାଉଁଶ ଆସିଥିଲା ବିଜୁବାବୁଙ୍କର ଚିତାଭସ୍ମ, ସେଗୁଡ଼ିକ ବିଭିନ୍ନ ଜାଗାକୁ ସେ ଯେଉଁ ଆପଣଙ୍କର ପାତ୍ରରେ ଗଲା, ତମ୍ବା ପାତ୍ରରେ ବନ୍ଧା ହେଇକି ଗଲା। କିନ୍ତୁ ଅସ୍ଥି ଗୋଟିଏ ଆସେ, ଯିଏ ତାଙ୍କ ପୁଅ ହୁଅନ୍ତୁ ବା ତାଙ୍କର ପରିବାର ଲୋକ ହୁଅନ୍ତୁ, ତାକୁ ରଖନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ବିସର୍ଜନ ଦେଇଥାନ୍ତି। ଆମ ଓଡ଼ିଆରେ ଅଛି, ତା ଦ୍ୱାରା ଆତ୍ମା ଶାନ୍ତି ପାଇଥାଏ। ଏ କଥା ସ୍ପଷ୍ଟ ଭାବେ ଆପଣ ସବୁ ଲୋକଙ୍କୁ, ଓଡ଼ିଶାରେ ସବୁ ଲୋକଙ୍କୁ ପଚାରି ପାରନ୍ତି, ଅସ୍ଥି କାହିଁକି ବିସର୍ଜନ ହୁଏ? ସେ ଆତ୍ମାକୁ ତୃପ୍ତି ମିଳେ ବା ଆତ୍ମାକୁ ଶାନ୍ତି ମିଳିଥାଏ। ଏବଂ ଦୀର୍ଘ ଦିନ ଧରି ମୁଁ ଦେଖିଛି, ଆଜି ଯେଉଁ ଘରେ ପ୍ରତାପ ଦେବ ମହୋଦୟ ରହୁଛନ୍ତି, ସେଇ ଘରେ ଆମେ ଆଗରୁ ବିଜୟ ମହାପାତ୍ରଙ୍କ ଘରକୁ ଯାଇଥିଲୁ, କିନ୍ତୁ ଯେତେବେଳେ ଏ ଅସ୍ଥି ରଖାଗଲା ଏବଂ ଅସ୍ଥି ଉପରେ ଗୋଟେ ପ୍ରଲେପ ଦେଇକି ସିମେଣ୍ଟ ଲଗାଗଲା, ତାଙ୍କ ଘର ଲୋକ ମୁଁ ବହୁତ ସମୟ ଦେଖିଛି ସେଠି ଆଣିକି ଦୀପ ବୁଲାନ୍ତି। ମୁଁ ପରବର୍ତ୍ତୀ ଅବସ୍ଥାରେ ଜାଣିଲି ବା ମାସେ 2 ମାସ ପରେ ଆମେ ଜାଣିଲୁ ଯେ ସେଠି ବିଜୁବାବୁଙ୍କ ଅସ୍ଥି ଅଛି ବା ସେଠି ଧୂପ ଦିଆଯାଉଛି। ଏବଂ ମୁଁ ତ ଥରେ ନା ଦୁଇଥର ଦେଖିଛି, ନବୀନ ବାବୁଙ୍କୁ ମଧ୍ୟ ବିଜୟ ମହାପାତ୍ର ମହୋଦୟ କହିଛନ୍ତି, ଆସିକି ଏ ଅସ୍ଥିକି, ବିଜୁ ବାବୁଙ୍କ ଅସ୍ଥି ବା ଆପଣଙ୍କ ବାପାଙ୍କ ଅସ୍ଥି, ୟାକୁ ବିସର୍ଜନ ଦିଆ। କିନ୍ତୁ ତାପରେ ତ ବିଜୟ ମହାପାତ୍ରଙ୍କୁ ଦଳରୁ, ଯାହା କହିଲେ ଆପଣ, ଦଳରୁ ବିସର୍ଜନ।
ସାର୍, ସବୁବେଳେ କୁହାଯାଏ ବାପାଙ୍କର ଯିଏ ଅନୁଗତ ଥାନ୍ତି, ବାପାଙ୍କ ପାଇଁ ଯାହାର ସମ୍ମାନ ଥାଏ, ସେ କାଳେ ପୁଅ ପାଇଁ ସାରଥି ସାଜେ। ଏଠି ତ ଓଲଟା।
ନାଇଁ, ନିଶ୍ଚିତ ଭାବେ ପ୍ରଥମ ଦିନରୁ ଏମାନେ ଯେଉଁମାନେ ବିଜୁଙ୍କର ପୁରା ଅନୁଗତ୍ୟ ଥିଲେ, ବିଜୁବାବୁଙ୍କୁ ଭଲ ପାଉଥିଲେ, ବିଜୁବାବୁଙ୍କୁ ରାଜନୀତିରେ ତଳ ସ୍ତରରେ ଗୋଟେ ଲୋକ, ଯେଉଁ ଟଲ୍ ମ୍ୟାନ୍ କୁହନ୍ତି, ଗୋଟେ ଲୋକ ହାଇଏଷ୍ଟ ଷ୍ଟାଚ୍ୟୁରକୁ ଗଲା ପରେ ତାର ତଳ ଲୋକ ବା ଗ୍ରାଉଣ୍ଡରେ ଥିବା ଲୋକ ତାକୁ ସାହାଯ୍ୟ କରନ୍ତି, ସେ ରାଜନୀତି କାମରେ ଆଗେଇ ଯାଆନ୍ତି। ଏବଂ ତାଙ୍କ ତଳ ସ୍ତରରେ ବିଜୁବାବୁ ଯେତେବେଳେ ଅପୋଜିସନ ଲିଡର ଥିଲେ, ତାଙ୍କ ତଳେ ଯେଉଁ ବିଧାୟକମାନେ କାମ କରୁଥିଲେ, ଓଡ଼ିଶାରେ 1990 ମସିହାରେ ଜନତା ଦଳ ଶାସନ ଆସିବା ପାଇଁ ଏଇ ବ୍ୟକ୍ତିତ୍ୱ ମାନେ, କେବଳ ମୁଁ ବିଜୟ ମହାପାତ୍ରଙ୍କ କଥା କହୁନି, ନଳିନୀ ମହାନ୍ତି ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଯେଉଁମାନେ ତିଆରି
କରିଥିଲେ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଯେଉଁମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ପରେ ବିଜେଡି ଦଳ କି ଅବସ୍ଥା କରିଥିଲା ଆମେ ତାହା ବି ଦେଖିଛୁ। ଶ୍ରୀଯୁକ୍ତ ବାବୁ ସିଂ, ବଡ଼ ପୁଅ ତ ପ୍ରେମ ପଟ୍ଟନାୟକ, ନବୀନ କଣ ରାଜନୀତିରେ ଅଛନ୍ତି ବୋଲି ଆପଣ ଟାର୍ଗେଟ କଲେ ନା କଣ?
ତାହା ଆପଣମାନେ ଦେଖିଥିବେ।
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଟାର୍ଗେଟ କରିବା ଯୋଉ କଥା ସେମାନେ କହୁଛନ୍ତି ଆଜି ବିଜୁ ବାବୁଙ୍କ କଥା କାହିଁକି ଆପଣମାନେ, ଆମେ ଦେଖିଛୁ ଜନତା ଦଳ ସମୟରେ ବିଜୁ ବାବୁଙ୍କର ଗୋଟେ ଷ୍ଟାଣ୍ଡିଂ ଫଟୋ ବା ଫଟୋଟେ, 8 ଫୁଟିଆ ଫଟୋଟେ ସବୁବେଳେ ଜନତା ଦଳ ଦୁଆର ମୁହଁରେ ଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ହେଲା ପରେ ସେ ଫଟୋଟି, ସେ ତାର ଫଟୋ ମଧ୍ୟ ମୋ ପାଖେ ଅଛି, ଯଦି କହିବେ ମୁଁ କାଲି ଆପଣଙ୍କୁ ସେ ଫଟୋ ଦେଖେଇ ଦେଇପାରିବି।
ଆଜ୍ଞା ଆଜ୍ଞା,
ସେ ଫଟୋଟି ବିଜୁ ଜନତା ଦଳ ଯେତେବେଳେ ଅଫିସ ତିଆରି ହେଲା, ଅଫିସ ହେଲା, ସେଇଟା ମଧ୍ୟ ଆଗରେ ଥୁଆ ହେଇଥିଲା।
ଓକେ, ଶ୍ରୀଯୁକ୍ତ ବାବୁ ସିଂ, ଫେରୁଛି ଆପଣଙ୍କ ପାଖକୁ, ଟିକେ ଅପେକ୍ଷା କରିବେ।
ତାପରେ 2019 ପୂର୍ବରୁ ସେ ଫଟୋକୁ ମଧ୍ୟ ଗାୟବ।
ବିଜୁ ବାବୁଙ୍କର ଅସ୍ଥି ବିଜୟ ମହାପାତ୍ର ବିସର୍ଜନ କରିଥିବା ସମ୍ପର୍କରେ ମୁହଁ ଖୋଲି ନିଜେ ରୋଚକ ତଥ୍ୟ ରଖିଛନ୍ତି ଆମ ଆଗରେ ବିଜୟ ମହାପାତ୍ର। ସେ କହିଛନ୍ତି ତାଙ୍କ ଘରେ ଦୀର୍ଘ 3-4 ବର୍ଷ ଧରି ବିଜୁ ବାବୁଙ୍କର ଅସ୍ଥି ପୂଜା ପାଉଥିଲା। ପରେ ସେ ଆଉ ତାଙ୍କ ପରିବାର ଲୋକ ପ୍ରୟାଗରାଜ ଯାଇ ବିଜୁଙ୍କର ଶେଷ ଅସ୍ଥିକୁ ବିସର୍ଜନ କରିଥିଲେ। ଏହି ଅସ୍ଥି ତାଙ୍କ ଘରେ ଥିବା ସମୟରେ ଅନେକ ଥର ପୂଜା ନହେଲେ ଏହାର ପ୍ରଭାବ ସେ ଅନୁଭବ କରିଥିବା ଓଟିଭିକୁ ଏକ୍ସକ୍ଲୁସିଭଲି କହିଛନ୍ତି।
କିନ୍ତୁ ଶେଷ ଅସ୍ଥିଟି ମୋ ପାଖରେ ଥିଲା, ମୋ ଘରେ ଆସି ପୂଜା ପାଉଥିଲା। ଏଟା ଅସ୍ଥିଟା ପୂଜା ନହେଲେ ଅସ୍ଥି ଘରେ ରଖି ହୁଏନି। 3-4 ବର୍ଷ ସେଠି ରହିଛି ମୋ ଘରେ। ସେଠି ଅସ୍ଥିକି ଦେଖିବା ପାଇଁ ଥରେ ନବୀନ ବାବୁ ବି ଆସିଛନ୍ତି, ଅସ୍ଥି ପାଖରେ ନମସ୍କାର କରି ଯାଇଛନ୍ତି। ସେତେବେଳକୁ ଦଳ ଆମର ତିଆରି ହେଇସାରିଥିଲା। ତାପରେ ସେ ଆସିଥିଲେ। ଅସ୍ଥି ମୋ ଘରେ ଥିଲା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଅସ୍ଥିଟା ଗୋଟାଏ ଦିନ ବହୁତ ଉତ୍ପାତ କଲା ଆମ ଘରେ। କିଛି ନଥିବ, ହଠାତ୍ କବାଟ ସବୁ ଧଡ଼ ଧଡ଼ ବାଡ଼େଇ ହେବ, ପବନ ବହିବ ଘର ଦୁଆର ଭିତରଟାରେ। ଏଟା ଦୁଆର ଭିତରେ ଗୋଟେ ଜାଗାରେ ଆମେ ରଖି ପୂଜା କରୁଥିଲୁ। ତାର ପ୍ରକୃତରେ ମୋ ମା ସେତେବେଳେ ବଞ୍ଚିଥିଲା, ସିଏ ସନ୍ଧ୍ୟା ଧୂପ ଦିଏ। ଯେଉଁଦିନ ସନ୍ଧ୍ୟା ଧୂପ ଦିଆ ନଯିବ, ସେଦିନ ସେ ଅସ୍ଥିଟା ଯେମିତି କଥା କହିଲା ଭଳିଆ ସବୁ ପ୍ରକାଶ କରିବ ବାହାରେ ଭାବଭଙ୍ଗୀରେ।
ବିଭିନ୍ନ ଭାବ।
ହଁ, ତେଣୁ କିଛି ପଣ୍ଡିତ ବ୍ୟକ୍ତିମାନଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଅସ୍ଥିଟା ବିସର୍ଜନ କରନ୍ତୁ, ଏତେ ଦିନ ଆଉ ଘରେ ରଖନ୍ତୁନି।
କେତେ ବର୍ଷ ପରେ?
3-4 ବର୍ଷ ପରେ ବୋଧେ, ମୋର ଯାହା ମନେ ପଡ଼ୁଛି, ବହୁତ ଦିନର କଥା ହେଲାଣି। 3-4 ବର୍ଷ ପରେ ସେ ଅସ୍ଥି ବିସର୍ଜନ କରିବାର ନିଷ୍ପତ୍ତି ମୁଁ ନେଲି।
ଶ୍ରୀଯୁକ୍ତ ମାନସ ବସ୍ତିଆ, ଇଏ ଆପଣ ଶୁଣୁଥିଲେ, ବାବୁ ସିଂଙ୍କୁ ଶୁଣିଲେ, ବିଜୟ ମହାପାତ୍ରଙ୍କୁ ଶୁଣିଲେ, ଯିଏ ତାଙ୍କ ଘରେ ଅସ୍ଥି ରଖି ବିସର୍ଜନ କରିଥିଲେ। ବିଜୁ ଲିଗାସିକୁ ନେଲେ, ରିଚୁଆଲ୍ସ କଲେନି।
ଶୁଣନ୍ତୁ, ଯେ ବାବାଇ ଯେଉଁଟା କହୁଛନ୍ତି, ବାବାଇ ତ ଆରମ୍ଭରୁ ଅଛନ୍ତି, ବାବାଇଙ୍କ ସହିତ ମୁଁ ବି ଚଳିଛି ଆରମ୍ଭରୁ। ବୋଧେ 97 ମସିହାରେ ବାବାଇ ଛାତ୍ର ନେତା ଥିଲେ ଏଠି ଭୁବନେଶ୍ୱରର, ଏବଂ ତତ୍ସହିତ ଯେଉଁମାନେ ସେ ଛାତ୍ର ନେତା ଥିଲେ ଏବଂ ଛାତ୍ରୀ ନେତ୍ରୀମାନେ ଯେଉଁ ରମାଦେବୀର ବି ଥିଲେ ଏବଂ ଯେଉଁମାନେ ଥିଲେ ସେ ତାଙ୍କ ସହିତ ମୁଁ ଏଠି ଚଳିଛି ବି ବ୍ୟକ୍ତିଗତ ସ୍ତରରେ। ତେଣୁ ରାଜନୈତିକ ସହିତ ବ୍ୟକ୍ତିଗତ ସ୍ତରରେ ବି ଚଳିଛି ବାବାଇଙ୍କ ସହିତ ମୁଁ ଆରମ୍ଭରୁ 97 ମସିହା। କଥା ଗୁଡ଼ିକ କଥାଟା ହେଉଛି ଯେଉଁ ଆପଣ କହୁଛନ୍ତି ଯେ ଅସ୍ଥି ଗୁଡ଼ିକ ଥିଲା, ବିଜୟ ମହାପାତ୍ର ଏଇଠି ସ୍ପଷ୍ଟ ଭାବରେ କହିଛନ୍ତି ଗୋଟେ ଅସ୍ଥି ଥିଲା, ମୁଁ ତାକୁ ନେଇକି ଏଇ ଯେଉଁ ବିସର୍ଜନ କଲି। କିନ୍ତୁ ଆଉ ଗୁଡ଼ିଏ ଯେଉଁ ଥିଲା, ଆଉ କେତେ ଗୁଡ଼ିକ ଯେଉଁ ଥିଲା, ଯେଉଁ 30ଟା ଜିଲ୍ଲା ପାଇଁ ଥିଲା, ତାକୁ ନ କରି ଆଉ କିଛି ପିତ୍ତଳ ଇଏରେ ରଖିଥିଲେ, ତାକୁ ନେଇକି ତାଙ୍କ ପରିବାର ଯେଉଁଠି ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ତାକୁ ନେଇକି ବିସର୍ଜନ କରିଛନ୍ତି। ଏ ଘଟଣା ଗୁଡ଼ିକ ଭିତରେ ଆପଣ ଯେଉଁ କହୁଛନ୍ତି, ନିଜେ ବିଜୟ ମହାପାତ୍ର ସ୍ପଷ୍ଟ କରି କହିଛନ୍ତି। ତେଣୁ ଏ ଘଟଣାଟି ହେଉଛି ବିଜୁ ଜନତା ଦଳ ଯେଉଁ ଚାଲିଛି, ବିଜୁ ଜନତା ତାଙ୍କ ସେତେବେଳେ ବିଜୁ ଜନତା ଦଳ ଗଠନ ହେଇନଥିଲା ଯେତେବେଳେ ବିଜୁ ବାବୁଙ୍କ ଦେହାନ୍ତ ହେଲା।
ସେ କୋଉଠି ବିସର୍ଜନ କରିଥିଲେ? ପ୍ରୟାଗରାଜରେ, ଯେମିତି ପରମ୍ପରା ମୁତାବକ।
ପ୍ରୟାଗରାଜ ନାହିଁ, ସିଏ ହେଲିକପ୍ଟର ଯାଇଛନ୍ତି ବୋଲେ ବିଜୟ ମହାପାତ୍ର କହୁଛନ୍ତି, ମୁଁ ତ ଜାଣିନି ସେ ବିଷୟରେ। ମୁଁ ଯେତିକି ଏବେ ଆଜି ଆପଣଙ୍କ ଯେଉଁ ବାଇଟ୍ ଆସିଛି ସେଇ ବାଇଟ୍ ଉପରେ ମୁଁ କହୁଛି, ନିଜେ ବିଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି।
କିନ୍ତୁ ବାବୁ ସିଂ ଏହା ବି କହିଛନ୍ତି ଯେ ସେ କାଳେ ଯେଉଁ କାମ କରାଯାଏ ଏକାଦଶ ଭିତରେ ସେ ନଣ୍ଡା ବି ହୋଇନଥିଲେ ନବୀନ ପଟ୍ଟନାୟକ। ପୁଅ ହିସାବରେ ତ ତାହା ବି ପରମ୍ପରା ଥାଏ।
ନାଇଁ, ନଣ୍ଡା ହେଲେ ନା, ବାବା କହୁଛନ୍ତି ବା ସେ ପ୍ରେସର ଯେଉଁମାନେ ସେତେବେଳେ ପ୍ରେସର କଲା ପରେ ସେ ନଣ୍ଡା ହେଲେ, ସେ ନଣ୍ଡା ମନା ନଣ୍ଡା ହେଇଥିଲେ।
ପ୍ରେସର କରିବାକୁ ପଡ଼ିଲା, ପ୍ରେସର କରିବାକୁ ପଡ଼ିଲା ନଣ୍ଡା ହେବା ପାଇଁ।
କ'ଣ କହିଲେ? ସେ ତାଙ୍କ ଭଉଣୀକି ପ୍ରେସର କଲେ, ବୁଝେଇଲେ, ସେତେବେଳେ ବୁଝିନଥିଲେ, ସେ ବୁଲୁଥିଲେ।
ନାଇଁ, ମୁଁ କହିଲି ପ୍ରେସର କରିବାକୁ ପଡ଼ିଲା ସେଥିପାଇଁ ରିଚୁଆଲ୍ସ ପାଳନ କରିବା ପାଇଁ।
ଶୁଣନ୍ତୁ, ସିଏ ଗୋଟାଏ ଅଲଗା। ଶୁଣନ୍ତୁ, ଏଠି ଓଡ଼ିଶାର ମୁଁ କହୁଛି,
ଆପଣ ବିଜୁଙ୍କ ନାଁ ନେବେ, ଆପଣ ବିଜୁ ଲିଗାସିରେ ଆଗକୁ ବଢିବେ, ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି ବୋଲି ଭୋଟ ମାଗିବେ, ତା ଆଧାରରେ ଭୋଟ ପାଇବେ, 24 ବର୍ଷ କାଳ ଶାସନ କରିବେ, ଅର୍ଥାତ୍ ରିଚୁଆଲ୍ସ କରିବେ ନାହିଁ।
ଶୁଣନ୍ତୁ, ବିଜୁ ବାବୁଙ୍କର ବିଜୁ ବାବୁ ଶୁଣନ୍ତୁ, ବିଜୁ ଜନତା ଦଳର ନୁହଁ, ବିଜୁ ବାବୁ ବହୁତ ସୃଷ୍ଟି କରିଥିଲେ ଯୁବକମାନଙ୍କୁ, ନୂଆ ନୂଆ ପିଢ଼ିକି ତିଆରି କରିଥିଲେ, ନୂଆ ନେତା ତିଆରି କରିଥିଲେ। ଯେ ଗୋଟିଏ ଲୋକ କହୁଛନ୍ତି ବିଜୁ ବାବୁ, ବିଜୁ ବାବୁ ବହୁତ ନେତା ତିଆରି କରିଛନ୍ତି। ସେ ଦିଲ୍ଲୀପ ରାୟଙ୍କୁ ନିଅନ୍ତୁ କୁହନ୍ତୁ, ବିଜୟ ମହାପାତ୍ରଙ୍କୁ କୁହନ୍ତୁ, ଆପଣ ଯାହାକୁ ବି କୁହନ୍ତୁ, ଯେଉଁମାନଙ୍କୁ ବୈଜୟନ୍ତ ପଣ୍ଡାଙ୍କୁ ବି ତିଆରି କରିଥିଲେ, ଆପଣ ଦେଖିବେ ସେଠି ପ୍ରଭାତ ତ୍ରିପାଠୀଙ୍କୁ ତିଆରି କରିଥିଲେ। ଏ ଘଟଣା ଭିତରେ ବିଜୁ ବାବୁଙ୍କ ବଞ୍ଚିଲା ବେଳେ ଗୋଟେ ବିଜୁ ସେନା ବି କାର୍ଯ୍ୟାଳୟ ଚାଲିଥିଲା।
ସେଥିରେ ବାବୁ ଭାଇ ସଂଶ୍ଳିଷ୍ଟ ଥିଲେ, ସେଥିରେ ଜିତେନ୍ଦ୍ର ପରିଡ଼ା ଥିଲେ, ସେଠି ରୁଦ୍ର ମହାନ୍ତି ଥିଲେ, ବାବୁଲି ଦାସ ଥିଲେ, ଆପଣ ମାନା ପଟ୍ଟନାୟକ ଥିଲେ, ଅଶୋକ ସାମନ୍ତରାୟ ଥିଲେ। ଏଭଳିଆ ଯୁବକମାନେ ବି ସେ ରାଜନୀତିକି ଆସିଥିଲେ ଏବଂ ଶୋଭା ପରିଡ଼ା ବି ଥିଲେ।
ତା ସାରା ଓଡ଼ିଶା ଜାଣିଛି, ଇତିହାସ ସାରା ଓଡ଼ିଶା ଜାଣିଛି, କିନ୍ତୁ କିଛି ଅଜଣା କଥା ଯାହା ଓଡ଼ିଶା ଜାଣିନଥିଲା ତାକୁ ବାବୁ ସିଂ ଆଜି କହିଛନ୍ତି।
ତେଣୁ ଏ ଘଟ ହଁ ଶୁଣନ୍ତୁ, ବାବା ଭାଇ ଯୋଉଟା କହିଲେ ଏଟା ଲୋକ ଜାଣିଲେ ଅସୁବିଧା। ବାବା ଭାଇ ଆରମ୍ଭରୁ ଥିଲେ ବିଜୁ ବାବୁଙ୍କ ସହିତ।
ନା ନା ନା,
ବିଜୁ ବାବୁଙ୍କ ସହିତ ଆରମ୍ଭରୁ ଥିବା ଲୋକ ହଉଛନ୍ତି ବାବୁ ସିଂ।
ବିଜୁ ପଟ୍ଟନାୟକଙ୍କର ନିଜ ଘର ଥାଉ ଥାଉ, ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ତାଙ୍କ ପୁଅ ଥାଉ ଥାଉ ସେ ଦିଲ୍ଲୀପ ରାୟଙ୍କ ପାଖରେ ଶେଷ ଜୀବନ କାହିଁ କାଟିଲେ?
ତେଣୁ ସେ ଭିତରେ ସ୍ପଷ୍ଟ ଓଡ଼ିଶାବାସୀ ଜାଣିଲେ ଅସୁବିଧା କ'ଣ ରହିଲା? ଶୁଣନ୍ତୁ, ଯେତେବେଳେ ଓଡ଼ିଶାରେ ବିଜୁ ବାବୁ ଗୋଟିଏ ଯୋଉ ପରିବାର ଭିତରେ ଆବଦ୍ଧ ନଥିଲେ, ସେ ବହୁତ ପିଲେ ଯୋଉ ମାନସ ସନ୍ତାନ ଜନ୍ମ କରିଥିଲେ, ମାନସ ସନ୍ତାନଙ୍କୁ ସୁଯୋଗ ଦେଇଥିଲେ, ମାନସ ସନ୍ତାନମାନଙ୍କୁ ଆପଣଙ୍କର ପରିଚୟ ସୃଷ୍ଟି କରିଥିଲେ। ତା ଭିତରେ ଜଣେ ଦିଲ୍ଲୀପ ରାୟ ଥିଲେ, ତା ଭିତରେ ବିଜୟ ମହାପାତ୍ର ଥିଲେ, ତା ଭିତରେ ନଳିନୀ ମହାନ୍ତି ଥିଲେ।
କିନ୍ତୁ ନିଜ ସନ୍ତାନ ଉପରେ ସେତିକି ଭରସା ନଥିଲା।
ଶୁଣନ୍ତୁ, ସନ୍ତାନ କହିଲି ଆପଣ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ନେଇ ଗୋଟେ ପରିବାର ଭିତରେ ଆବଦ୍ଧ ନ କରି ଯେତେବେଳେ ସମସ୍ତେ ଓଡ଼ିଶାର ଲୋକ ଯେତେବେଳେ ଶୁଣନ୍ତୁ, ବିଜୁ ପଟ୍ଟନାୟକ ଗୋଟେ କଳିଙ୍ଗ ରଥରେ ବୁଲୁଥିଲେ, ବିଜୁ ବାବୁ ଓଡ଼ିଶାର ବହୁତ ଲୋକଙ୍କ ଘରେ, ହଁ ବିଜୁ ବାବୁଙ୍କ କଥା କହୁଛି, ବିଜୁ ବାବୁ ଓଡ଼ିଶାର ରାଜନୈତିକ ଦୃଷ୍ଟିକୋଣକୁ ବଦଳାଇବା ପାଇଁ ଗୋଟେ ପରିବର୍ତ୍ତନ କରିବା ପାଇଁ ଆଣିଥିଲେ, ସେତେବେଳେ ବିଜୁ ବାବୁ କଳିଙ୍ଗ ରଥରେ ବହୁତ ନେତାଙ୍କ ଘରେ ରହୁଥିଲେ।
ଶ୍ରୀଯୁକ୍ତ ମାନସ ବସ୍ତିଆ, ସେଇ ପ୍ରଶ୍ନ ଉଠୁଛି, ଯେଉଁ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ପାଇଁ ଅବଦାନ ଅନେକ, ଯେଉଁ ବିଜୁ ପଟ୍ଟନାୟକ ହେଉଛନ୍ତି ଟଲ୍ ଲିଡର, ଯେଉଁ ବିଜୁ ପଟ୍ଟନାୟକଙ୍କ ତିରୋଧାନରେ ଯେଉଁ ବିଜୁ ପଟ୍ଟନାୟକ, ଟିକେ ଶ୍ରୀଯୁକ୍ତ ବସ୍ତିଆ, ନା ନା ନା, ସେ ବିଷୟରେ ମୁଁ ପଢିଛି। ଶ୍ରୀଯୁକ୍ତ ମାନସ ବସ୍ତିଆ, ଯେଉଁ ବିଜୁ ପଟ୍ଟନାୟକଙ୍କ ତିରୋଧାନରେ ତିନି ତିନିଟି ଦେଶ ନିଜର ପତାକାକୁ ଅର୍ଦ୍ଧନମିତ କରିଥିଲେ, ସେଇ ବିଜୁ ପଟ୍ଟନାୟକଙ୍କର ପୁଅମାନେ ଠିକ ସେ ପରମ୍ପରାକୁ ପାଳନ କରିନଥିଲେ। ଖାସ କରି ନବୀନ ପଟ୍ଟନାୟକ, ଯିଏ ବିଜୁଙ୍କ ନାଁରେ ଦଳ ଗଢିଲେ, ବିଜୁଙ୍କ ଲିଗାସିରେ ପ୍ରଚାର କଲେ, ଭୋଟ ପାଇଲେ, 24 ବର୍ଷ ଶାସନରେ ରହିଲେ, ଏବଂ ଏବେ କହିଲେ, ଏବେ କହୁଛନ୍ତି ଯେ ବିଜୁଙ୍କୁ ସମ୍ମାନ ଦଉନି ବିଜେପି।
ନାଇଁ, ବିଜୁ ବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ଦଳ ଗଢ଼ି ନାହାନ୍ତି। ଶୁଣନ୍ତୁ, ଆମର ଓଡ଼ିଆ ଲୋକ, ଓଡ଼ିଆର ଅସ୍ମିତା, ଓଡ଼ିଆର ସ୍ୱାର୍ଥ, ଓଡ଼ିଆର କେନ୍ଦ୍ର ସରକାର ଯେତେବେଳେ ଦଳ ଗୋଟେ ଆରମ୍ଭ ହେଲା ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ, ଯେଉଁମାନେ ସେତେବେଳେ ଆଗ ଧାଡ଼ିର ନେତା, ସେ ବିଜୟ ମହାପାତ୍ର ହୁଅନ୍ତୁ କି ଅମର ଶତପଥୀ ହୁଅନ୍ତୁ କି ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଏଇ ବାବୁ ଭାଇ ବି ସେତେବେଳେ ଥିଲେ। ଏଇମାନେ ସେତେବେଳେ ଗୋଟେ ନୂତନ, ଏବଂ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଏ ସମସ୍ତେ ଥିଲେ। ଏମାନେ ଯେତେବେଳେ ନେତୃତ୍ୱ ନେବା ଭିତରେ ଏଙ୍କ ଭିତରେ ଠିକ୍ ଢଙ୍ଗରେ ଚାଲିଲା ନାହିଁ ପ୍ରଫୁଲ୍ଲ, ସେମାନେ ଯେତେବେଳେ ନବୀନ ପଟ୍ଟନାୟକ ଡାକିକି ଆଣିକି ନେତୃତ୍ୱ ଦେଇଥିଲେ,
ଆଚ୍ଛା ଶ୍ରୀଯୁକ୍ତ ମାନସ ବସ୍ତିଆ, ନବୀନ ପଟ୍ଟନାୟକ କଣ ବିଜୁଙ୍କ ନାଁରେ ଭୋଟ ମାଗୁନଥିଲେ ଯେ ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ କି ବିଜେଡି ପ୍ରତିଶ୍ରୁତିବଦ୍ଧ କହୁନଥିଲେ?
ନିଶ୍ଚିନ୍ତ କହୁଥିଲେ।
ଆଉ ତାହେଲେ ଏବେ କହୁଛନ୍ତି ଆପଣ ବିଜୁ ଲିଗାସିକୁ ନେଇକି ଭୋଟ ମାଗୁନଥିଲେ, ଶାସନକୁ ଆସିନଥିଲେ।
ନାଇଁ, ବିଜୁ ଶୁଣନ୍ତୁ, ବିଜୁ ଲିଗାସିକି ନେଇ ବିଜୁ ଜନତା ଦଳ ଗଠନ ଓଡ଼ିଶାର ଲୋକଙ୍କର ଦଳ ହେଇଥିଲା। ଏଠି ବିଜୁ ଜନତା ଦଳ ସେ ନିଜେ ଏକୁଟିଆ ତିଆରି କରିନଥିଲେ, ତା ସିଏ ନିଜେ ସଭାପତି ହେଇନଥିଲେ, ସଭାପତି ଲୋକମାନେ କରିଥିଲେ।
ଯୋଉ ଲୋକମାନଙ୍କର କିନ୍ତୁ ତ୍ୟାଗ ଥିଲା ସେ ଲୋକମାନେ ଏବେ ବିଜେଡିରେ ନାହାନ୍ତି। ବାহ, ଓକେ।
ଶୁଣନ୍ତୁ, ବିଜେଡିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମନ୍ତବ୍ୟ ସହିତ କଂଗ୍ରେସରେ ଥିଲେ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଯେଉଁ ବିଜେଡି ଏବେ କହୁଛି ଯେ ବିଜେପି ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କଲା, କିନ୍ତୁ ବିଜେପିର କହିବା କଥା ଆମେ ଜାତୀୟ ପଞ୍ଚାୟତରାଜ ଦିବସ ଦିନ ପଞ୍ଚାୟତରାଜ ଦିବସ ପାଳନ କଲୁ, ବିଜୁ ବାବୁଙ୍କର ଜୟନ୍ତୀକୁ ଆମେ ଧୁମଧାମରେ ପାଳନ କଲୁ, ସେ ଜାଗାରେ ଏବେ ବିଜେପି ହିଁ ପ୍ରଶ୍ନ ଉଠାଉଛି ଯେ ଆପଣ ଶେଷ ସମୟରେ ନିଜର ପିତାଙ୍କୁ ଯେଉଁ ସମ୍ମାନ ଦେବା କଥା, ଯେଉଁ ପରମ୍ପରା ପାଳନ କରିବା କଥା ତାହା କରିନାହାନ୍ତି, ଆପଣ କଣ ସମ୍ମାନର କଥା ଉଠାଉଛନ୍ତି? ୟାକୁ ଆପଣ କେମିତି ଦେଖୁଛନ୍ତି ଏ ରାଜନୀତିକୁ?
ନାଇଁ, ଯିଏ କଥା ଉଠାଉଛନ୍ତି ଯେ ବିଜେଡି କି ଆକ୍ଷେପ କରିକିରି ଯେ ଆପଣ ତ ନିଜ ଦଳର ଯିଏ ନେତା, ଯାହାଙ୍କ ନାଁରେ ରାଜନୈତିକ ଦଳ ତିଆରି କରିଛନ୍ତି, ଯାହାଙ୍କ ନାଁ ବ୍ୟବହାର କରିକିରି ଆପଣ ଆଜି ପର୍ଯ୍ୟନ୍ତ ରାଜନୀତି କରୁଛନ୍ତି, ଆପଣଙ୍କ ମୁଖିଆ ଯିଏ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କର ନାଁ ବ୍ୟବହାର କରି ଏ ପର୍ଯ୍ୟନ୍ତ ରାଜନୀତିରେ ତିଷ୍ଠିକିରି ଅଛନ୍ତି, ତାଙ୍କ ପ୍ରତି ତ ଆପଣ ସମ୍ମାନ ଆମେ ଦେଖିନୁ। ଏଇଟା ଯାହା କହୁଛି କୁହାହଉଛି ସତ କଥା, ଏକଥା ତ କେହି କାହାଣୀ କହୁନାହାନ୍ତି। ସାରା ଓଡ଼ିଶାର ଲୋକେ ଦେଖିଛନ୍ତି ଯେ ବିଜୁ ପଟ୍ଟନାୟକ ଶେଷ ସମୟରେ ତାଙ୍କ ପରିବାର ଲୋକ କେହି ତାଙ୍କ ପାଖରେ ନଥିଲେ। ସେତେବେଳେ ଦିଲ୍ଲୀପ ରାୟ ସବୁ ବୁଝୁଥିଲେ। ଇଏ ଦିଲ୍ଲୀ ଗଲେ ଦିଲ୍ଲୀପ ରାୟଙ୍କ ଘରେ ରହୁଥିଲେ, ଦିଲ୍ଲୀପ ରାୟ ତାଙ୍କୁ ହସ୍ପିଟାଲ ନେଇଥିଲେ, ଦିଲ୍ଲୀପ ରାୟ ତାଙ୍କ ପାଇଁ ସ୍ୱତନ୍ତ୍ର ଲୋକ ଖଞ୍ଜିଥିଲେ, କିଏ ଔଷଧ ଦେବ, କିଏ ଖାଇବା କଥା ବୁଝିବ, କିଏ କ'ଣ ବୁଝିବ, ସବୁ ତାଙ୍କ ପାଇଁ ଖଞ୍ଜିଥିଲେ। ଏବଂ ଦିଲ୍ଲୀପ ରାୟ ମଧ୍ୟ ତାଙ୍କୁ ହସ୍ପିଟାଲରେ ରଖିଥିଲେ ଏବଂ ଦିଲ୍ଲୀପ ରାୟ ମଧ୍ୟ ହସ୍ପିଟାଲରେ ଯାଇ ବୁଝୁଥିଲେ। ଆଉ ଏଇ କାମ ତ ଘର ଲୋକ କରିବା କଥା ନା। ଆପଣ ରାଜନୀତିରେ ଯୋଉଠି ଥାଆନ୍ତୁ, ରାଜନୀତିରେ ଯେତେ ବଡ଼ ହେଇଥାନ୍ତୁ, ରାଜନୈତିକ ସମ୍ପର୍କ ଅନ୍ୟ ଲୋକ ସହିତ ଗୋଟେ ଅଲଗା କଥା, ଶେଷ ସମୟରେ ପରିବାର ଲୋକଙ୍କ ସହିତ ସମ୍ପର୍କ ଗୋଟେ ଅଲଗା କଥା। ମଣିଷ ଶେଷ ସମୟରେ କାହାକୁ ଖୋଜେ? ମଣିଷ ଶେଷ ସମୟରେ ପରିବାର ଲୋକଙ୍କୁ ଖୋଜେ। ମୋ ଘର ଲୋକ, ମୁଁ ତାଙ୍କୁ ଟିକେ ଦେଖିବି। ଏଇ ଯୋଉ ଅସ୍ଥି କଥା ଆପଣ ଆଲୋଚନା ହଉଛି ଆଜ୍ଞା, ରାଜନୈତିକ ବ୍ୟକ୍ତି ବଡ ବଡ ମଣିଷମାନେ ଯେତେବେଳେ ତାଙ୍କର ସତ୍କାର କରାଯାଏ, ତାଙ୍କ ପାଉଁଶକୁ ଆସି ବିଭିନ୍ନ ଜାଗାରେ ପକାନ୍ତି, ଇଏ ଗୋଟେ ରାଜନୈତିକ କାର୍ଯ୍ୟକଳାପ। କିନ୍ତୁ ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ ଯାହାଙ୍କ ସହିତ ତାଙ୍କର ରକ୍ତ ସମ୍ପର୍କ ବା ମଣିଷର ରକ୍ତ ସମ୍ପର୍କ ଥାଏ, ସେମାନେ ଆକୁ ଗୋଟେ ପାରିବାରିକ ପ୍ରସ୍ତୁତି କରନ୍ତି ବା ସେଇଠି ବିସର୍ଜନ କରାଯାଏ, ଅସ୍ଥି ବିସର୍ଜନ କରାଯାଏ। ଅନ୍ୟ ବହୁତ ଲୋକ ବହୁତ ଜାଗାରେ କରିଛନ୍ତି, ଉଡ଼ାଜାହାଜରେ ପକେଇଛନ୍ତି, ସେଥିରୁ କଣ ମିଳିବ? କିନ୍ତୁ ମୋର କହିବା କଥା ଏଠି ବିଜୟ ମହାପାତ୍ର କାହିଁକି ସେ ଅସ୍ଥି ନେଇଥିଲେ? ବିଜୟ ମହାପାତ୍ରଙ୍କ ଘରେ ସେ ଅସ୍ଥି କାହିଁକି ଥିଲା?
ଏମାନେ କିଏ ନେଇନଥିବେ ବୋଲିକିରି ବିଜୟ ମହାପାତ୍ର ନେଇଥିବେ, ନହେଲେ କଣ ବିଜୁ ଜନତା ଦଳରେ ବା ସେତେବେଳେ ଯୋଉମାନେ ନେତା ଥିଲେ ସମସ୍ତେ କଣ ଅସ୍ଥି ନେଇ ନିଜ ଘରେ ସବୁ ରଖିଥିଲେ?
ରହିବା କଥା ନୁହେଁ।
ତାଙ୍କୁ ପଚାରିବା କଥା।
ସାର୍, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସବୁଠୁ ବଡ଼ କଥା ହେଲା ଯେ ଏଭଳି କେବଳ ଗୋଟିଏ ପୁଅ ହିଁ କରିପାରିବ।
ମୋର କହିବା କଥା ଯେ ବିଜୁ ପଟ୍ଟନାୟକଙ୍କର ତାଙ୍କ ପରିବାର ସହିତ ସେତେ ସମ୍ପର୍କ କିଛି ଭଲ ନଥିଲା। କେତେବେଳେ କାଁ ଭାଁ ଯାଉଥିଲେ, ବୁଲିକିରି ଆସୁଥିଲେ, ଅଲଗା କଥା।
ଯାହା ନବୀନ ପଟ୍ଟନାୟକ କଲେ ନାହିଁ ତାହା ବିଜୟ ମହାପାତ୍ର କଲେ ଏବଂ ଇଏ ହିଁ ପ୍ରମାଣିତ କରୁଛି ତାଙ୍କର ବିଜୁ ପଟ୍ଟନାୟକଙ୍କ ପାଇଁ ଥିବା ଭଲ ପାଇବା, କିନ୍ତୁ ତାକୁ ହିଁ ଦଳରେ ରଖିଲେନି ନବୀନ। ଆଶ୍ଚର୍ଯ୍ୟ।
ନା ନା ନା, ଆପଣ ଯାହା କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଅଣାଗଲା ସେଇଥିପାଇଁ ଏମାନେ ତାଙ୍କ ଭିତରେ ଆଉ ନେତା କିଏ ବାଛି ପାରିଲେନି, ନବୀନ ପଟ୍ଟନାୟକଙ୍କୁ ଆଣିଲେ କାହିଁକି ନା ସେ ବିଜୁ ପଟ୍ଟନାୟକଙ୍କର ପୁଅ ବୋଲି ଆଣିଲେ। କିନ୍ତୁ ଏକଥା ସମସ୍ତେ ଜାଣିଥିଲେ, ଆଜି ମଧ୍ୟ ଜାଣୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ପାଖରେ ଯୋଉ ଗୁଣ ଥିଲା ବ୍ୟକ୍ତିଗତ ସ୍ତରରେ, ରାଜନୈତିକ ସ୍ତରରେ, ତାର କାଣିଚାଏ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ। ବିଜୁ ପଟ୍ଟନାୟକ ଗୋଟେ ଷ୍ଟେଟ୍ସମ୍ୟାନ ଥିଲେ, ତାଙ୍କର କାଣିଚାଏ ଗୁଣ ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ। ଏଇଟା ତ ସମସ୍ତେ ଦେଖୁଛନ୍ତି, ଏଇଟା କିଏ ଗୋଟେ କହିବା ତ ଦରକାର ନାହିଁ ନା, ଏଇଟା ତ ସମସ୍ତେ ଦେଖୁଛନ୍ତି। ଦ୍ୱିତୀୟ କଥା କଣ ନବୀନ ପଟ୍ଟନାୟକ କଲେ, ଯେତେବେଳେ ଗୋଟେ ଅପ୍ରତ୍ୟାଶିତ ଭାବରେ ସେ ଆସିକିରି କ୍ଷମତାରେ ବସିଗଲେ, ନବୀନ ପଟ୍ଟନାୟକ କଲେ କଣ? ତାଙ୍କର ଏକମାତ୍ର କାମ ହେଲା, ପ୍ରଥମ କାମ ହେଲା ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ ସମ୍ପର୍କରେ ଥିଲେ, ତାଙ୍କ ସହିତ ପ୍ରତ୍ୟକ୍ଷରେ କାମ କରୁଥିଲେ ରାଜନୈତିକ ଫିଲ୍ଡରେ, ତାଙ୍କୁ ଧୀରେ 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 ଏଇ ନୂଆ ଦଳରୁ ବିଦା କରିଦେବା। ତାଙ୍କୁ ଆଣିଲେ ଯେଉଁମାନେ ତାଙ୍କୁ ବିଦା କଲେ, ଯିଏ ଦଳ ତିଆରି କଲେ ତାଙ୍କୁ ବିଦା କଲେ। କାହିଁକି ନା ତାଙ୍କ ଭିତରେ ସେ ଡର ଥିଲା, ସେ ତ ତାଙ୍କର ଗୁଣର କିଛି ନାହିଁ ନା, ତେଣୁ ତାଙ୍କ ଡର ଥିଲା।
ଆନୁଗତ୍ୟ ବରିଷ୍ଠ ଦକ୍ଷ ନେତୃତ୍ୱଙ୍କୁ ବିଦା କରିଛନ୍ତି ନବୀନ ଏବଂ କୁହାଯାଏ ଇନସିକ୍ୟୁରିଟି ଏ ସବୁ ପଛରେ ଏକ ବଡ଼ କାରଣ ଥିଲା ବୋଲି ଅଭିଯୋଗ ଉଠେ।
ସିଏ ହଠାତ୍ କିନା ଆସି ଗୋଟେ ଜାଗାରେ ବସି ଯାଇଛନ୍ତି ଯାହାକୁ ସେ ବୁଝିପାରୁନାହାନ୍ତି କଣ।
ଶ୍ରୀଯୁକ୍ତ ବାବୁ ସିଂ, ପଲିଟିକ୍ସରେ ପର୍ସନାଲ ଜିନିଷ କାହିଁକି?
ନାଇଁ, ଦେଖନ୍ତୁ, ପଲିଟିକ୍ସଟାରେ ଗୋଟେ ରାଜନୀତିକ ଲୋକର ଦୁଇଟା ପରିବାର, ଗୋଟେ ହେଲା ଗୋଟେ ରାଜନୀତି ପରିବାର ଏବଂ ଗୋଟେ ହେଲା ଘରୋଇ ନିଜ ପରିବାର। ଏଟା ସବୁ ପଲିଟିକାଲ ଲୋକଙ୍କର ଥାଏ। କିନ୍ତୁ ବିଜୁବାବୁଙ୍କ କ୍ଷେତ୍ରରେ ତା ଗୋଟେ ବିରାଟ, କାରଣ ସାରା ଓଡ଼ିଶା ବିଜୁବାବୁ ଅପୋଜିସନରେ ଯେଉଁମାନେ ବି ଥାଆନ୍ତି ସେମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି। ବିଜୁବାବୁଙ୍କର ରାଜନୈତିକ ଦକ୍ଷତା, ବିଜୁବାବୁଙ୍କର ଦମ୍ଭୋକ୍ତି, ବିଜୁବାବୁଙ୍କର ସାହସିକତା ଏବଂ ବିଜୁବାବୁଙ୍କ ପାଖରେ ଦଳ ନଥିଲା। ସେ ଜନତା ଦଳର ନେତା ହେଇଥିଲେ ବି ତାଙ୍କ ପାଖକୁ ଯଦି କଂଗ୍ରେସର କିଏ ଆସିବେ ସେ ତା କାମ କରିଦେଉଥିଲେ, କମ୍ୟୁନିଷ୍ଟ କି ସିପିଆଇ ସିପିଏମ୍ର ଆସୁଥିବେ ଯେ ତାଙ୍କ କାମ କରିଦେଉଥିବେ, ତାଙ୍କ ପାଖେ ଦଳ ତାଙ୍କୁ ସ୍ପର୍ଶ କରେ ନାହିଁ। ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁବାବୁ ସବୁବେଳେ ଦଳଠାରୁ ଉର୍ଦ୍ଧ୍ୱରେ। ବେଳେବେଳେ ଏମିତି ମଧ୍ୟ କହିଦିଅନ୍ତି ଯେଉଁଟାକି ତାଙ୍କ ଦଳକୁ ବା ସେତେବେଳେ ଯେଉଁ ଦଳରେ ଥିବେ ସେ ଦଳକୁ ସୁହାଉନଥିବ। ସେ ଗୋଟେ ଷ୍ଟେଟ୍ସମ୍ୟାନ୍। ବିଜୁ ବାବୁଙ୍କ ସାଙ୍ଗେ କେହି ପଲିଟିକାଲି କେହି ସମକକ୍ଷ ହେଲା ଭଳିଆ କାହିଁ ମୁଁ ଦେଖିପାରୁନାହିଁ।
ବିଲକୁଲ, ସେ ବିଷୟରେ ସମସ୍ତେ ଏଗ୍ରି ହେବେ। ହଁ,
ତେଣୁ ସେ ଗୋଟେ ପଲିଟିକାଲି ହାଇଏଷ୍ଟ ପୋଜିସନ, କିନ୍ତୁ ତା ସତ୍ତ୍ୱେ ତାଙ୍କର ପରିବାର ଥିଲା, ନିଜସ୍ୱ ପରିବାର।
ଶ୍ରୀଯୁକ୍ତ ବାବୁ ସିଂ, ଆପଣ ଯେହେତୁ ଆଦ୍ୟରୁ କାମ କରିଛନ୍ତି, ଏଇଆ ବି ଅଭିଯୋଗ ଉଠେ କାଳେ ବିଜୁ ପଟ୍ଟନାୟକ ଚାହୁଁନଥିଲେ ନବୀନ ପଟ୍ଟନାୟକ ରାଜନୀତିକୁ ଆସନ୍ତୁ ବୋଲି।
ଯେଉଁ କଥା ଆମେ 90 ଦଶକରେ ଦେଖିଛୁ, 90 କାହିଁକି କାହିଁକି ଚାହୁଁନଥିଲେ? ସେ ଜାଣିଛନ୍ତି ଏମାନେ ଅଯୋଗ୍ୟ, ଏମାନେ ଓଡ଼ିଶା ପାଇଁ ୟାଙ୍କର ଦରଦ ନାହିଁ। ବିଜୁବାବୁ ନିଜ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମେ ସେ କଥା ଶୁଣିଛୁ, ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ବିଜୁବାବୁଙ୍କ ସାଙ୍ଗେ ସମ୍ପର୍କ 87 88 ମସିହା ହେବ, ଆମେ କଲେଜ ରାଜନୀତିରେ ଯେତେବେଳେ ମିଶିଲୁ ଅଳ୍ପ ଅଳ୍ପ ତାଙ୍କ ସାଙ୍ଗେ ମିଶୁଥିଲୁ। ଆମେ ସେତେବେଳେ ଦେଖିଛୁ ବିଜୁବାବୁ ନିର୍ବାଚନ ପାଇଁ ନିଜ ଘର ଦ୍ୱାର ବିକିଛନ୍ତି, ଏ କଥା ମଧ୍ୟ ଆମେ ଶୁଣିଛୁ, ଏବଂ ତାଙ୍କ ଫ୍ୟାକ୍ଟ୍ରି ସବୁ ବିକିଛନ୍ତି, ଏ କଥା ମଧ୍ୟ ଆମେ ଶୁଣିଛୁ। ଏବଂ ସେ ଯେତେବେଳେ ତାଙ୍କ ପକେଟରେ, ଆମେ ଯେତେବେଳେ କଲେଜ ଇଲେକ୍ସନରେ ମଧ୍ୟ ତାଙ୍କ ପାଖକୁ ଯାଉ, ଯାହା ପକେଟରେ ଥିବ ଆମକୁ ପକେଇଦେବେ, ନିଅ ତମେ ଟୋକାଟା କ'ଣ ଏମିତି ଇଏ ହେଉଛ। ତେଣୁ ବିଜୁବାବୁଙ୍କ ପାଖରେ କିଛି ଇଏ ନଥିଲା। କିନ୍ତୁ ମୋ କହିବା କଥା, ସେ ଜାଣିଛନ୍ତି ତାଙ୍କ ପରିବାରରୁ ନଚେତ୍ ନିଜ ଜୀବ ଦଶାରେ ନିଜ ପରିବାରରୁ କାହାକୁ ଆଣିକି ଏଠି ଉତ୍ତରାଧିକାରୀ ସୂତ୍ରରେ ଥୋଇଥାନ୍ତେ। ସେ ଜାଣିଛନ୍ତି ଯେ ବିଜୁବାବୁ ଜାଣିଛନ୍ତି ମୋ ପରିବାରର ସେମିତି ଯୋଗ୍ୟ ଲୋକ କେହି ନାହାନ୍ତି ଯିଏ ଓଡ଼ିଶାବାସୀଙ୍କୁ ସେବା ଯୋଗାଇବ, ଏବଂ ସେ କଥାକୁ ସେ ମର୍ମେ ମର୍ମେ ମଧ୍ୟ ଜାଣିଛନ୍ତି ସେମାନେ ଓଡ଼ିଶାବାସୀଙ୍କୁ ଘୃଣା କରନ୍ତି, ଏ କଥା ମଧ୍ୟ ସେ ବିଜୁବାବୁ ଜାଣିଥିଲେ। ତେଣୁ ସେ ବିଜୁବାବୁଙ୍କୁ ଜମା ନବୀନ ବାବୁଙ୍କୁ ପାଖକୁ ଆଣୁନଥିଲେ। ଏବଂ ଏକଥା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଏକଥା କରିଥିଲେ ସେମାନେ ତାର ପ୍ରଥମ ଫଳ ଭୋଗିଲେ। ସେ ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଏୟୁ ସିଂଦେବ ମହୋଦୟ ହୁଅନ୍ତୁ, ଯେଉଁମାନେ ସେତେବେଳେ ଦଳର ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ହୁଅନ୍ତୁ, ଯେଉଁମାନେ ଦଳ ତିଆରି କରିଥିଲେ, ବିଜୁବାବୁଙ୍କୁ ଆଣିବା ପାଇଁ ତିଆରି କରିଥିଲେ,
ମାନସ ବସ୍ତିଆ, କ'ଣ କହିବେ ୟା ଉପରେ? ବୋଧହୁଏ ୟା ପରେ ବିଜୁଙ୍କୁ ସମ୍ମାନ କିଏ ଦେଇ ଶିଖିନି ସେ ପ୍ରଶ୍ନ ଉଠିବ।
ବିଜୁବାବୁଙ୍କୁ
ହଁ
ସେମାନେ ସବୁ
ସମ୍ମାନ
ହଁ,
ପୁରସ୍କାର ପାଇଛନ୍ତି।
ଶୁଣନ୍ତୁ, ବିଜୁବାବୁଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଯେଉଁ ରହିଛି, ଯଦି ଦୁଇଟି ଯାକ ଡବଲ ଇଞ୍ଜିନ୍, କାରଣ ବିଜୁବାବୁ ଗୋଟେ ବିଜୁ ଜନତା ଭିତରେ ବିଜୁ ଜନତା ବିଜୁବାବୁ ତିଆରି କରିନଥିଲେ। ତେଣୁ ଯଦି ପ୍ରକୃତରେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବିଜୁବାବୁ ନିଜେ ଗୋଟେ ପ୍ରତୀକ ହେଉଛି ଓଡ଼ିଆ ଅସ୍ମିତାର।
ବିଲକୁଲ।
ମୋର ଦାବି ରହିବ ଯେ ଦୁଇଟି ଯାକ ଡବଲ ଇଞ୍ଜିନ୍ ସରକାର ଯେହେତୁ ଅଛନ୍ତି ଏବଂ କହୁଛନ୍ତି ଯେ ଜନ୍ମଦିନ ଯେଉଁ ପଞ୍ଚାୟତରାଜ ଦିବସକୁ ଅଠେଇ ଦେଲେ, ସେ ଯଦି କହିବେ ଯେ ଭାରତ ରତ୍ନ ବିଜୁବାବୁଙ୍କୁ ଦେଇଦେବେ, ମୁଁ ଭାବୁଛି ବୋଧେ ପ୍ରକୃତ ସମ୍ମାନ ଦେବେ। ଏଇ ଯେଉଁ ଦୁଇଟି ଯାକ ଦଳ ଦେବେ, ତାହେଲେ କାରଣ ତା ବ୍ୟକ୍ତିଗତ ସ୍ତରରେ ନବୀନ ବାବୁ ପଦବୀଟି ଆଣିକି ଦେବାଟା ଠିକ୍ ହେଇନଥାନ୍ତା। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି ଏବଂ ଅସ୍ମିତାର ସରକାର କଥା କହୁଛନ୍ତି, ଏମାନେ ଯଦି ବିଜୁବାବୁଙ୍କୁ ଭାରତ ରତ୍ନଟି ପ୍ରଦାନ କରିବେ, ଡିକ୍ଲେୟାର କରିବେ ମରଣୋତ୍ତର ଭାବରେ, ମୁଁ ଭାବୁଛି ଶ୍ରେଷ୍ଠ ସମ୍ମାନ ଏହା ହିଁ ହେବ।
ଆପଣ ଏପଟେ ଉପାଧି ଦେବା କଥା କହୁଛନ୍ତି, ସେପଟେ ପୋଷ୍ଟରରୁ ହଟେଇ ଦେଲେ 2024ରେ।
ଶୁଣନ୍ତୁ, ପୋଷ୍ଟର ତ ନିର୍ବାଚନ ବେଳେ ଯେଉଁମାନେ ହଟେଇଲେ ପରେ ଆମେ ହଟିଗଲୁ, ଆମେ ବା ନିଜେ ହଟିଗଲୁ।
ହଁ, ମାନେ ଯେଉଁ ନବୀନ ପଟ୍ଟନାୟକ ବିଜେଡି ବା ବିଜୁ ବାବୁଙ୍କୁ ସମ୍ମାନ, ବିଜୁ ବାବୁଙ୍କର ସ୍ୱପ୍ନ କଥା କହୁଥିଲେ, ପୋଷ୍ଟରରୁ ବିଜୁ ବାବୁ ହଟିଗଲେ, ନବୀନ ପଟ୍ଟନାୟକ ବି ଛୋଟରେ ରହିଲେ, ଆଉ ପାଣ୍ଡିଆନଙ୍କର ହୋର୍ଡିଂରେ ବଡ ଲାଗିଲା ଫଟୋ।
ଯେଉଁ ପାଣ୍ଡିଆନ ଆଉ ବବି ଦାସ ତାଙ୍କର ଫଟୋ ଲଗେଇଥିଲେ, ଶୁଣନ୍ତୁ, ଆମେ ବା ନିଜେ ହଟିଗଲୁ, ଆମେ ସରକାରରୁ ହଟିଗଲୁ, ତାକୁ ତ ଆମେ ସ୍ୱୀକାର କରିବାକୁ ପଡ଼ିବ। ଶୁଣନ୍ତୁ, ଯେଉଁମାନେ ହଟେଇଥିଲେ, ପାଣ୍ଡିଆନ ଏବଂ ବବି ଦାସ ହଟେଇଥିଲେ, ନିଜେ ତାଙ୍କ ଫଟୋ ଲଗେଇଥିଲେ, ସିଏ ଇନୁ ମାର୍କେଟ କ'ଣ କହିଲେ?
ନବୀନ ପଟ୍ଟନାୟକ ଜାଣିନଥିଲେ ଯେତେବେଳେ ହଟିଲା ଫଟୋ? ନବୀନ ପଟ୍ଟନାୟକ ଜାଣିନଥିଲେ?
ମତେ ଲାଗୁଛି ଜାଣିନଥିଲେ ବୋଧେ, କାହିଁକିନା କିଛି ଲୋକ ନବୀନ ବାବୁଙ୍କୁ ଯେଉଁ ଭୁଲ ତଥ୍ୟ ଦେଇ, ଭ୍ରମାତ୍ମକ ତଥ୍ୟ ଦେଇ କାର୍ଯ୍ୟକ୍ରମ କରୁଥିଲେ।
ଆଚ୍ଛା,
କାରଣ ଦଳଟା ଗୋଟେ ବିରାଟ ବଡ଼ ଦଳ, ଯେତେବେଳେ ଓଡ଼ିଶା ଭିତରେ କାର୍ଯ୍ୟକ୍ରମ ହେବ, ଜଣେ ଦୁଇ ଜଣ ତାଙ୍କ ନିଜର ସ୍ଥିତି ବଞ୍ଚାଇ ରଖିବା ପାଇଁ ସେ ପାଣ୍ଡିଆନ ଏଇନୁ ହଟିଗଲାଣି, କୁଆଡ଼େ ଆଉ ଦେଖା ନାହିଁ, ମୂଳରୁ କୁଆଡ଼େ ଲୁଚିଛନ୍ତି ତାଙ୍କର, ବବି ଦାସ କୁଆଡ଼େ ଲୁଚିଛନ୍ତି ଦେଖା ନାହିଁ। ତେଣୁ ଯେଉଁମାନେ ଯେଉଁ କୁକର୍ମ ଲୋକମାନେ, ଯେଉଁମାନେ ଦଳ ବିରୋଧୀ ଲୋକମାନେ ଥିଲେ, ତାଙ୍କୁ ଲୋକ ହଟେଇ ଦେଲେ। ଆମକୁ ତ ଦଳ ଆସି ଆମେ ସ୍ୱୀକାର କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ସ୍ୱୀକାରୋକ୍ତି ବିଜେଡି ନେତାଙ୍କର ଯେ ଆମେ ଭୁଲ କଲୁ, ଲୋକେ ହଟେଇଲେ, ବିଜୁଙ୍କୁ ଅସମ୍ମାନ, ମହଙ୍ଗା ପଡ଼ିଲା, ଭାରି ପଡ଼ିଲା।
ହଁ।
ଇଏ ରାଜନୀତି ଆଗକୁ କେତେ ତେଜିବାର ଲାଗୁଛି, ଆପଣ କିଭଳି ଦେଖୁଛନ୍ତି? କିନ୍ତୁ ହଁ ସାର୍, ମୋ ମନରେ ତଥାପି ପ୍ରଶ୍ନ ରହିବ ଯେ କ'ଣ ରାଜନୀତି ଏ ସ୍ତରକୁ ଆସିଲାଣି କି ଯେ ବ୍ୟକ୍ତିଗତ କଥା ମଧ୍ୟ ସମାଲୋଚନା ଘେରକୁ ଆସିବ?
ଏଇଟା ନାଇଁ, ଏଇଟା ଗୋଟେ ବହୁତ ସମୟରେ ଆପଣ ଦେଖିବେ ରାଜନୀତିରେ ଯୋଉ ଲୋକ ଥାନ୍ତି ପର ମୁଣ୍ଡରେ ଠେଙ୍ଗା ପାହାର କଲା ଭଳିଆ ଏମାନେ ସବୁ ସମସ୍ତେ ଅନ୍ୟ। ଆଜ୍ଞା, ବବି ଦାସ ଆଉ ପାଣ୍ଡିଆନ ମିଶିକିରି ଏତେ କାମ କରିଦେଲେ, ପୋଷ୍ଟର ଛପେଇଦେଲେ, ନବୀନ ପଟ୍ଟନାୟକ ଜାଣିପାରୁନଥିଲେ?
ନବୀନ ପଟ୍ଟନାୟକ ଜାଣିନାହାନ୍ତି। ହଁ,
ନବୀନ ପଟ୍ଟନାୟକ ପରା ଦଳର ନେତା, ନବୀନ ପଟ୍ଟନାୟକ ପରା ହଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଆଉ କିଛି ଯଦି ଜାଣିପାରୁନଥିଲେ ସେ କାହିଁକି ଏଠିକି ଆସିଥିଲେ? କିଛି ଯଦି ଜାଣିପାରୁନାହାନ୍ତି ବବି ଦାସ କରିଦେଲେ ତାହେଲେ ବବି ଦାସ ମୁଖ୍ୟମନ୍ତ୍ରୀ ହବା କଥା, ପାଣ୍ଡିଆନ କରିଦେଲେ ତାହେଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହବା କଥା। ଆପଣ ଏଠି କଣ କରୁଥିଲେ? ଏଇ ଯୋଉମାନେ ଏଇ ପ୍ରକାର ସବୁ ମନ୍ତବ୍ୟ ଦିଅନ୍ତି ସେମାନେ ଅତ୍ୟନ୍ତ ସୁବିଧାବାଦୀ, ରାଜନୀତିର ସୁବିଧାବାଦୀ ଗୋଷ୍ଠୀ ସବୁ। ସେମାନେ ନବୀନ ପଟ୍ଟନାୟକକୁ ଆଗରେ ଗୋଟେ ମୁଖଟା କରିକିରି ତାଙ୍କ ନାଁରେ ଏବଂ ସେ ପରୋକ୍ଷରେ ବିଜୁ ପଟ୍ଟନାୟକଙ୍କ ନାଁରେ ଏମାନେ ଗୋଟେ ରାଜନୀତି କରୁଥିଲେ। ତାଙ୍କର ଲୋକସେବା ମୂଳ ଉଦ୍ଦେଶ୍ୟ ନଥିଲା, ତାଙ୍କର ଥିଲା ବିଜୁ ପଟ୍ଟନାୟକର ନାଁ ବିକିକିରି ଆମେ ରାଜନୀତିରେ ବଞ୍ଚିବା। ଯେମିତି ନବୀନ ପଟ୍ଟନାୟକ, ଆଜ୍ଞା, ବିଜୁ ପଟ୍ଟନାୟକ ଲୋକଙ୍କ ନେତା ଥିଲେ, ଲୋକେ ଆପଣ ତାଙ୍କୁ ଟେଲିଫୋନ କଲେ,
2024ରେ ଭାବିଲେ ବହୁତ ବହୁତ ହେଇଗଲା, ଏବେ ଆମ ନାଁରେ ବି ଚଳିଯିବ, କିନ୍ତୁ ତାହା ହେଲା ନାହିଁ, ଓଡ଼ିଶାବାସୀ ଜବାବ ଦେଇଦେଲେ।
ହଁ ବାସ୍ ବାସ୍, ସେ ତା ହେଲାନି।
ହଁ,
ଓଡ଼ିଶାବାସୀ ଜବାବ ଦେଲେ, କାହିଁକି ଦେବେନି କହୁନାହାନ୍ତି?
ଓକେ,
ଓଡ଼ିଶାବାସୀ ଦେଖିଲେ ଯେ ଇଏ ଆଜ୍ଞା ଯାହାଙ୍କ ନାଁରେ ଆସିଲେ ତାଙ୍କୁ କୁଆଡ଼େ ଫୋପାଡ଼ି ଦେଲେଣି, ଇଏ ସେଠି ହଠାତ୍ ଆସିକିରି ଦେଖିଲାକୁ ସେଠି ସେମାନେ ନେତା ହେଇକିରି ବସିଲେଣି, ଯାହାଙ୍କର ଲୋକଙ୍କ ସହିତ ରାଜ୍ୟ ସହିତ କିଛି ସମ୍ପର୍କ ନାହିଁ। ନବୀନ ପଟ୍ଟନାୟକ ନିଜେ 24 ବର୍ଷରେ ଗୋଟିଏ ଶବ୍ଦ ମଧ୍ୟ ଓଡ଼ିଆରେ କହିପାରିଲେନି। ଇଏ କୁଆଡ଼େ ଓଡ଼ିଆ ଅସ୍ମିତା, ଇଏ ବିଜୁ ପଟ୍ଟନାୟକର ଆଦର୍ଶ କଣ, ମାନେ କି ପ୍ରକାର ବ୍ୟବଚାର ଚାଲିଛି ରାଜନୀତିରେ ଆପଣ ଅନେକ ସମୟରେ ଶୁଣିଲେ ତାକୁ ମୁଣ୍ଡରେ ହାତ ଦେବେ।
ଓଡ଼ିଆ ଅସ୍ମିତା କଥା କହିବେ। ହଁ ହଁ, ଆଚ୍ଛା, ଆପଣ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏହା କହିବାକୁ ଚାହୁଁଛନ୍ତି ଯେ ବିଜୁ ବାବୁଙ୍କ ଆଦର୍ଶ ଆଉ ନବୀନ ପଟ୍ଟନାୟକଙ୍କର ଆଚରଣ ଏକଦମ ସେଥିରେ ବ୍ୟତିକ୍ରମ ବା ଓଲଟା ଯେତେବେଳେ ଦେଖିବାକୁ ମିଳୁଛି, ସେଠି ଆପଣ କହିବେ ବିଜୁ ବାବୁଙ୍କ କଥା, ବିଜୁ ବାବୁଙ୍କୁ ସମ୍ମାନ କଥା, ଆଦର୍ଶ କଥା, ଏବଂ ସେ ଆଦର୍ଶରେ ଆପଣ ଚାଲିଛନ୍ତି, ଆଉ ବିଜେପି ବିଜୁ ବାବୁଙ୍କୁ ଅସମ୍ମାନ କରୁଛି, ଇଏ କେମିତି ଲୋକ ଗ୍ରହଣ କରିବେ?
ମାନେ ମୋର କହିବା କଥା ଯେ କଣ ପାଇଁ ଏକରେ ବିଜୁ ପଟ୍ଟନାୟକର ଧନୀ ଲୋକ ଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବୁ ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଓଡ଼ିଶାକୁ ଗିଳି ଚାଲିଛି କି ତମାଖୁ ରାକ୍ଷସ? ଉଦ୍ବେଗ ସୃଷ୍ଟି କଲା ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ଚିନ୍ତାଜନକ ତଥ୍ୟ। ଗତ 11 ବର୍ଷ ହେଲା ରାଜ୍ୟରେ କ୍ରମାଗତ ବଢ଼ି ଚାଲିଛି ତମାଖୁ ଆଉ ପାନ ମସଲାରୁ ଟିକସ ଆଦାୟ। ମିଳିଛି ପ୍ରାୟ 6500 କୋଟିର ଟିକସ। କେବଳ ଗତ ବର୍ଷ ମିଳିଛି 1000 କୋଟି ଟିକସ ବଢ଼ିଛି, ମାନେ ବିକ୍ରି ବି ନିଶ୍ଚିନ୍ତ ହୁ ହୁ ବଢ଼ିଛି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ଲିଖିତ ଉତ୍ତର କହୁଛି ଯେ ତମାଖୁ ଆଉ ପାନ ମସଲାରୁ 2014-15ରେ ଯେଉଁଠି 174 କୋଟି 71 ଲକ୍ଷ ଟିକସ ମିଳୁଥିଲା, 2023-24ରେ ତାହା 1012 କୋଟି 56 ଲକ୍ଷକୁ ବଢ଼ିଥିଲା। ଆଉ 2024-25ରେ ଗତ ଫେବୃଆରୀ ସୁଦ୍ଧା ଆଦାୟ ହୋଇଛି 1047 କୋଟି 82 ଲକ୍ଷ ଟଙ୍କା ଟିକସ। ଅର୍ଥାତ୍ 10 ବର୍ଷ ଭିତରେ ପ୍ରାୟ 6 ଗୁଣା ବଢ଼ିଛି ତମାଖୁ ଆଉ ପାନ ମସଲାରୁ ଟିକସ ଆଦାୟ। ଖାଲି ଏତିକି ନୁହେଁ, ଓଡ଼ିଶା ସାରା ଦେଶ ପାଇଁ ପାଲଟିଛି ତମାଖୁ ଦ୍ରବ୍ୟ ବିକ୍ରିର ପ୍ରମୁଖ ପେଣ୍ଠସ୍ଥଳ। ତଥ୍ୟ କହୁଛି ଓଡ଼ିଶାକୁ 16ଟି ରାଜ୍ୟରୁ ଆସୁଛି ତମାଖୁ, ଗୁଟଖା ଆଉ ପାନ ମସଲା। ଅଧିକ ଆଲୋଚନା କରିବା, ଇମ୍ରାନ ଅଲି ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଲି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଲି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଟିକସ ତମାଖୁରେ ଏମିତି ବଢୁଛି ଆଖି ତରାଟିଲା ଭଳି। 2024-25 ଫେବୃଆରୀ ସୁଦ୍ଧା ଆଦାୟ ହୋଇଛି 1047 କୋଟି 82 ଲକ୍ଷ ଟଙ୍କା ଟିକସ। ଯେଉଁ ତମାଖୁକୁ କହୁଛନ୍ତି ବ୍ୟାନ୍, ଯେଉଁ ତମାଖୁ ପାଇଁ ଇଏ ପ୍ରଚାର କରାଯାଉଛି ଯେ ୟା ଦ୍ୱାରା ଲୋକେ କର୍କଟରେ ପଡୁଛନ୍ତି, ସେ ତମାଖୁର ପୁଣି ଏଭଳି ବିକ୍ରି, ବ୍ୟାନ୍ ହେଇଛି ବା ସାର୍?
ନମସ୍କାର। ବହୁତ ଦୁଃଖର ବିଷୟ, ଯେତେବେଳେ ତମାଖୁ ଦ୍ରବ୍ୟକୁ ନେଇକି ଟିକସ ଆଦାୟ ହଉଛି ଏବଂ ଟିକସ ବଢୁଛି, ତା ମାନେ ନିଶ୍ଚିତ ଭାବରେ ଆମକୁ ସେ ରାଜ୍ୟରେ ବଢୁଛି। ତାର କନସିକ୍ୱେନ୍ସେସ୍ ମଧ୍ୟ ଭାରତରେ 2500ରୁ ଅଧିକ ମିଶେଇଲେ ଯେତେ ଲୋକ ମରୁନାହାନ୍ତି, ତାଠୁ ଅଧିକ କେବଳ ତମ୍ବାଖୁ ଜାତୀୟ ଦ୍ରବ୍ୟର ସେବନରେ ମରୁଛନ୍ତି। ମୁଁ ବଡ଼ ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର କର୍କଟର ରାଜଧାନୀ ଆଜି ଆମର ଦେଶ ଭାରତ ପାଲଟିଛି। ସେଇ ତୁଳନାରେ ଯେତେବେଳେ ଆମେ ଓଡ଼ିଶାକୁ ଦେଖୁଛୁ, ଓଡ଼ିଶାରେ ତମାଖୁ ସେବନର ହାର ମଧ୍ୟ ରାଷ୍ଟ୍ର ଏଭରେଜ ବା ନ୍ୟାସନାଲ ଏଭରେଜଠୁ ମଧ୍ୟ ଅଧିକ ଅଛି। ତେଣୁ ନିହାତି ଭାବରେ ଆଜି ଆମର ଯେତେ ହସ୍ପିଟାଲ୍ସ ଅଛି, ବିଶେଷ କରି କ୍ୟାନ୍ସର ହସ୍ପିଟାଲ ସବୁ ଯାଇ
ନାଇଁ ଶ୍ରୀଯୁକ୍ତ ଅଲି, କିନ୍ତୁ ଆମେ ଗୋଟେ ପଟେ ଭିଜୁଆଲ ଦେଖାଉଛୁ, ରାସ୍ତା ପାର୍ଶ୍ୱ ଦୋକାନରେ ମଧ୍ୟ କେଉଁଭଳି ଭାବେ ଖୋଲା ଖୋଲି ତମାଖୁ ପ୍ୟାକେଟ ଗୁଡ଼ିକ ଟଙ୍ଗା ହେଇଛି। ଯଦି ବ୍ୟାନ୍, ଲୁଚା ଛପାରେ ବିକ୍ରି ହେବା କଥା ତ ବୁଝା ପଡୁଛି ସାର୍, ଏଠି ସବୁଠି ଗଳା ବାଟ ଅଛି, କିନ୍ତୁ ଖୋଲା ଖୋଲି ବିକ୍ରି ହେଉଛି, କେହି ଧରୁ ବି ନାହାନ୍ତି।
2013 ମସିହାରେ ଜାନୁଆରୀର 1 ତାରିଖ ଜର୍ଦା, ପାନ ମସଲା ଏସବୁ ଗଲା ଏବଂ ୟାର ଯୋଉ ଉଦ୍ଦେଶ୍ୟ ଥିଲା, ତାହା ଉଦ୍ଦେଶ୍ୟ ଥିଲା କି ୟାକୁ ବ୍ୟାନ୍ କଲେ ଆମ ରାଜ୍ୟରେ ଯୋଉ ମୃତାହତ ହଉଛି, ଯୋଉ ଓରାଲ କ୍ୟାନ୍ସର ହଉଛି, ଯେତେ ନନ୍ କମ୍ୟୁନିକେବଲ ଡିଜିଜର ବର୍ଡନ ବଢୁଛି, ସେ ସବୁ କମିବ। କିନ୍ତୁ ଧର୍ମକୁ ଆଖି ଠାର, ମାସେ 2 ମାସେ ଯାଏ ରୋକ ଟୋକ ହେଲା, ଧରପକଡ଼ ହେଲା, ତାପରେ ଦି ପ୍ରକାରର ପଳେଇ ଆସିଲା ମାର୍କେଟକୁ ଗୁଟଖା। ଗୋଟେ ହେଲା କହିଲେ ସେମାନେ ସାଧା କହିଲେ, ଆଉ ଗୋଟେକୁ କହିଲେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଇମ୍ରାନ ଅଲି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ସାମାଜିକ କର୍ମୀ। ବର୍ଷକୁ ତମାଖୁ ଟିକସ 1000 କୋଟି, ଇଏ ଆଶ୍ଚର୍ଯ୍ୟଚକିତ ଲାଗୁଥିଲେ ବି ଇଏ ଏକଦମ ସତ କଥା, ଯେଉଁ ତଥ୍ୟ ଆସିଛି 2024-25 ଫେବୃଆରୀ ସୁଦ୍ଧା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ତମାଖୁ ଆମ ରାଜ୍ୟରେ ବ୍ୟାନ୍।